ସବୁ ମଣିଷଙ୍କ ଭାଗ୍ୟ ତାଙ୍କରି ହାତରେ ହିଁ ଥାଏ। ଯେମିତି ଗୋଟେ ମୂର୍ତ୍ତି କାରିଗର ପାଖରେ କଞ୍ଚାମାଲ ରହିଥାଏ ଆଉ ସେ ଯେମିତି ଚାହେଁ ମୂର୍ତ୍ତିକୁ ତା ଆକୃତିରେ ବନେଇ ପାରେ, ଠିକ୍ ସେହିପରି ଭଗବାନ ଆମକୁ କଞ୍ଚାମାଲ ବନେଇଛନ୍ତି। ଆମେ ଆମ ଜୀବନକୁ କେତେ ସୁନ୍ଦର ବନେଇବା, ସେଇଟା କେବଳ ଆମରି ହାତରେ ହିଁ ଅଛି। ଗୋଟେ ଜାଗାରେ ବଢ଼ିଆ କଥା ଲେଖାଯାଇଥିଲା, ଭଗବାନ କେବେ ବି ଖରାପ ଜିନିଷ ତିଆରି କରନ୍ତିନି। ଆମେ ସମସ୍ତେ ଗୋଟେ ଗୋଟେ ମୂର୍ତ୍ତି କାରିଗର। ଆମେ ଯେମିତି ଚାହିଁବା ନିଜକୁ ସେମିତି ବନେଇ ପାରିବା। ଆମର ବଡି ଆଉ ଆମର ଦିମାଗ, ଏଇ ଦୁଇଟା କଞ୍ଚାମାଲ ଭଗବାନ ଆମକୁ ଦେଇଛନ୍ତି। ଏହି କଞ୍ଚାମାଲ ଦ୍ୱାରା ଆମେ ଯାହା ଚାହିଁବା ତାହା ହାସଲ କରିପାରିବା। ଆମେ ଏଇ ଦୁନିଆକୁ ଆସିକି ଯଦି କିଛି ନ କରିବା, ତ ଆସିକି ଏଠିକି ଲାଭ କ'ଣ? ଆମେ ଆମ ମାଇଣ୍ଡର ହାଏଷ୍ଟ ଲେଭେଲକୁ କେମିତି ୟୁଜ୍ କରିବା? କେମିତି ନିଜର ଡର ଆଉ ବାହାନାକୁ ପଛରେ ପକାଇ ଆଗକୁ ଉଠିବା? କୋଉଠୁ ଆଣିବା ଇନଫିନିଟି ଏନର୍ଜି କିଛି କରିବା ପାଇଁ? ଦେଖ, ତମ ଜୀବନର ପ୍ରଥମ ଲକ୍ଷ୍ୟ ଏବେ ଏଇଟା ହେବା ଦରକାର। ଫାଷ୍ଟ ନିଜ ଜୀବନର ଲକ୍ଷ୍ୟକୁ ଖୋଜ। ଯେଉଁଦିନ ତୁମକୁ ତୁମ ଲକ୍ଷ୍ୟ ମିଳିଯିବ ନା, ସେଇଦିନ ଠାରୁ ତୁମ ଏନର୍ଜି ପୁରା ହାଇ ଲେଭେଲକୁ ବଢ଼ିଯିବ। ତୁମ ମାଇଣ୍ଡକୁ ପ୍ରଥମରୁ ହିଁ ସବୁ କିଛି ଜଣାଅଛି। ସେ ସବୁ କିଛି ଆପେ ଆପେ କରିଦେବ। ତମେ କେବଳ ତାକୁ କୋଶ୍ଚେନ୍ ପଚାର, ମୋ ଜୀବନର ଲକ୍ଷ୍ୟ କ'ଣ? ମୋ ଜନ୍ମ କାହିଁକି ହୋଇଛି? ୟାର ଆନ୍ସର୍ ହୁଏତ ମିଳିବା ପାଇଁ ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ମୋତେ ବିଶ୍ୱାସ କର, ତମକୁ ଆନ୍ସର୍ ନିଶ୍ଚୟ ମିଳିବ। ଆଉ ଯେଉଁଦିନ ତମକୁ ଆନ୍ସର୍ ମିଳିଯିବ ନା, ଠିକ୍ ସେଇଦିନ ଠାରୁ ସବୁକିଛି ବଢ଼ିବା ଆରମ୍ଭ ହୋଇଯିବ ଆଉ ସମସ୍ତଙ୍କ ନଜର କେବଳ ତୁମ ଉପରେ ହିଁ ଥିବ। କ'ଣ ଆମେ କେବଳ ଏଥିପାଇଁ ଜନ୍ମ ହୋଇଛନ୍ତି କେବଳ ସକାଳୁ ଉଠିବା, ଆଉ ଆମେ ଏଇଟା ବି ଜାଣିନାହାନ୍ତି କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କୁଆଡ଼େ ଯାଉଛନ୍ତି, କିଛି ବି ଜାଣିନାହାନ୍ତି। ନିଜର ଖାଇବା, ନିଜର ପିଇବା, ନିଜର ଶୋଇବା, ଫୋନ୍ ଟିପିବା, ବେକାର କଥା ଚିନ୍ତା କରିବା ଆଉ ନିଜ ଟାଇମ୍କୁ ୱେଷ୍ଟ କରିବା। ଆଉ ତାପରେ ଗୋଟେ ଦିନ ଶେଷ। ଯେଉଁ କାମ ସାରା ଦୁନିଆ କରୁଛି, ଯେଉଁ କାମ ଆମକୁ ବର୍ବାଦ ଆଡ଼କୁ ଟାଣି ନେଉଛି, ସେହି କାମ ଆମେ ହିଁ କରୁଛନ୍ତି। ଦେଖ ସାଙ୍ଗମାନେ, ଆମେ ସବୁ ମଣିଷ। ଦୁନିଆ ସାରା ଆମର ହିଁ ରାଜ ଚାଲେ। ସବୁ ଜୀବମାନଙ୍କର ବଳ ଥାଏ, କେବଳ ଆମ ପାଖରେ ହିଁ ବୁଦ୍ଧି ଥାଏ। ସେଥିପାଇଁ ଆମେ ସମସ୍ତଙ୍କ ଉପରେ ରାଜ କରିଥାନ୍ତି। କିନ୍ତୁ ବୁଦ୍ଧି ଥିବା ପରେ ବି ଆଜି ମଣିଷ ଜୀବଜନ୍ତୁଙ୍କ ଠାରୁ ବି ଅଧିକ ତଳକୁ ଖସି ଯାଉଛି। ଆମେ ଖାଲି ଜନ୍ମ ହେଇଗଲେ ଆଉ ଜୀବନ ସାରା ଏମିତି ରହିଯିବା, ନିଜର ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା ମଧ୍ୟ କରିବାନି, ତାହେଲେ ଏଇ ମଣିଷ ଜୀବନ ପାଇକି ଲାଭ କ'ଣ?